ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ 4000 ଟପିଛି ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 4198 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 2476 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1722 ଜଣ ଚିହ୍ନଟ ହୋଇଛନ୍ତି। 13ଟି ଜିଲ୍ଲାରୁ ଆଜି 100ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ 11 ଜଣଙ୍କର ମୃତ୍ୟୁ ହେବାର ଖବର ମଧ୍ୟ ସ୍ପଷ୍ଟ ହେଉଛି। 11 ଜଣଙ୍କର ମୃତ୍ୟୁ ଗତ 24 ଘଣ୍ଟାରେ କରୋନା ଯୋଗୁଁ ହୋଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ 758 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଟକରେ 367 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 156 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 195 ଜଣ ଏବଂ ବିଭିନ୍ନ ଅନୁଷ୍ଠାନରୁ 218 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ଭିତରେ 4198 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ 24 ଘଣ୍ଟା ଭିତରେ 4000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବାର ଖବର ସାମ୍ନାକୁ ଆସୁଛି। ଏହାରି ଭିତରେ 3363 ଜଣ ସୁସ୍ଥ ହୋଇଛନ୍ତି ଏବଂ 24,72,517ରେ ମୋଟ ପରୀକ୍ଷାର ସଂଖ୍ୟା ପହଞ୍ଚିଛି ଏବଂ ବର୍ତ୍ତମାନ ରାଜ୍ୟରେ 35,613 ଜଣ ସକ୍ରିୟ କରୋନା ରୋଗୀ ରହିଥିବାର ଖବର ସାମ୍ନାକୁ ଆସୁଛି। 11 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ରହିଛି ଏବଂ ଏହି 11 ମୃତକଙ୍କ ଯଦି ତାଲିକାକୁ ମଧ୍ୟ ଦେଖିବା, କଟକରେ 4 ଜଣ, ଖୋର୍ଦ୍ଧାରେ 2 ଜଣ, ବଲାଙ୍ଗୀରରେ 2 ଜଣ, କନ୍ଧମାଳରେ ଜଣେ, ମୟୂରଭଞ୍ଜରେ ଜଣେ ଓ ନୟାଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। କରୋନାର ବଡ଼ ଖବର ସାମ୍ନାକୁ ଆସୁଛି, 4000 ଟପିଛି ଏବଂ ଗତ 24 ଘଣ୍ଟାରେ 4198 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 758 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରେ 367 ଜଣ, ଯାଜପୁରରେ 156 ଜଣ ଏବଂ ମୋଟ 13ଟି ଜିଲ୍ଲାରେ 100ରୁ ଅଧିକ କରୋନା ଆକ୍ରାନ୍ତ ଗତ 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ମାତ୍ର 44 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ।